ରାଷ୍ଟ୍ରୀୟ ସ୍ତରରେ ସହରାଞ୍ଚଳ ଭୂମି ସର୍ବେକ୍ଷଣ ନକ୍ସା କାର୍ଯ୍ୟକ୍ରମ ଶୁଭାରମ୍ଭ। ମଧ୍ୟପ୍ରଦେଶ ରାଇସେନରୁ ମାନ୍ୟବର କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀଙ୍କ ଦ୍ୱାରା ହେଲା ଉଦ୍ଘାଟିତ। ନିର୍ଭୁଲ ତଥ୍ୟ ସହିତ ସହରୀ ଭୂମିର ହେବ ସଠିକ୍ ପରିଚୟ। ଓଡ଼ିଶାର ଚାରୋଟି ପୌରପାଳିକା ମଧ୍ୟରେ ବାରିପଦା ସହର ଯୋଜନାରେ ଅନ୍ତର୍ଭୁକ୍ତ। ମଧ୍ୟପ୍ରଦେଶର ରାଇସେନଠାରେ ଭାରତ ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟର ଭୂସମ୍ବଳ ବିଭାଗ ଆନୁକୂଲ୍ୟରେ ଡିଜିଟାଲ ଇଣ୍ଡିଆ ଜମି ରେକର୍ଡ ଆଧୁନିକୀକରଣ ବ୍ୟବସ୍ଥା ଅନ୍ତର୍ଗତ ପାଇଲଟ ଯୋଜନା ନକ୍ସାକୁ ଭାରତ ସରକାରଙ୍କର କୃଷି ଓ କୃଷକ କଲ୍ୟାଣ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ମାନ୍ୟବର ମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବଙ୍କ ଉପସ୍ଥିତିରେ ଶୁଭାରମ୍ଭ କରିଛନ୍ତି। ଭାରତ ସରକାରଙ୍କର ଏହି ଅଭିନବ ପଦକ୍ଷେପକୁ ଚିହ୍ନିତ ତଥା ଜନାଦୃତ କରିବା ଉଦ୍ଦେଶ୍ୟରେ ଆଜି ବାରିପଦା ପୌରପାଳିକା କାର୍ଯ୍ୟାଳୟ ଦ୍ୱାରା ସ୍ଥାନୀୟ ଶହୀଦ ସ୍ମୃତି ଭବନଠାରେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତଙ୍କ ତତ୍ତ୍ୱାବଧାନରେ ଏହି ଯୋଜନାର ଶୁଭାରମ୍ଭର ଏକ ଅନୁରୂପ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ ଯୋଗଦେଇ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିମାନଙ୍କ ସହିତ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା, ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଜିଲ୍ଲା ନଗର ଉନ୍ନୟନ ସଂସ୍ଥାର ମୁଖ୍ୟ ଉନ୍ନୟନ ଅଧିକାରୀ ଧର୍ମାନନ୍ଦ ବେହେରା, ବାରିପଦାର ଅତିରିକ୍ତ ତହସିଲଦାର ଭରତ ଚନ୍ଦ୍ର ପାତ୍ର, ପୌରପାଳିକାର ଉପାଧ୍ୟକ୍ଷା ଶ୍ରୀମତୀ ସୀମା ଦାସ ପ୍ରମୁଖ ଯୋଗ ଦେଇଥିଲେ। ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରାଉତ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ନଗରପାଳ ଶ୍ରୀ ମହାନ୍ତି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବା ସହିତ ଏହି ଯୋଜନାର ଆଭିମୁଖ୍ୟ ବିଷୟରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥିଙ୍କ ସମେତ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିମାନେ ଏହି କାର୍ଯ୍ୟକ୍ରମର ମୁଖ୍ୟ ସୁବିଧାଗୁଡ଼ିକ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖି ଏହି ଯୋଜନା ଆଗକୁ ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ ସହାୟକ ହେବ ବୋଲି ପ୍ରକାଶ କରିଥିଲେ। ପ୍ରକାଶଯୋଗ୍ୟ ଯେ ପ୍ରଥମ ପର୍ଯ୍ୟାୟରେ ଦେଶର 150ଟି ସହରରେ ଏହି ଯୋଜନା କାର୍ଯ୍ୟକାରୀ ହେବ ଏବଂ ଓଡ଼ିଶାର ଚାରୋଟି ପୌରପାଳିକା ମଧ୍ୟରୁ ବାରିପଦା ପୌରପାଳିକା ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି।
ଆଜି ଖୁସି କଥା ଯେ କି କେନ୍ଦ୍ର ସରକାରଙ୍କର ଯେଉଁ ବିକାଶ ଧାରାରେ ସାମିଲ କରିବା ପାଇଁ ଓଡ଼ିଶାରେ ଚାରିଟି ଜିଲ୍ଲାରୁ ଆମ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା ବାରିପଦା ମ୍ୟୁନିସିପାଲିଟିକୁ ନକ୍ଷତ୍ର ନକ୍ସା ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି। ତେଣୁ ଖୁସି କଥା ଆମ ପାଇଁ, ଆମ ଜିଲ୍ଲା ପାଇଁ ବହୁତ ଖୁସି କଥା।
ଆଜି ଯେଉଁ ଶୁଭ ଉଦ୍ଘାଟନ, ଆଜି ଯେଉଁ କହିଲେ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଯେ ଚାରିଟା ଜିଲ୍ଲା ଭିତରୁ ଆମର ଖାସ କରିକି ଯେଉଁ ବାରିପଦା ଜିଲ୍ଲାକୁ ଆଜି ନକ୍ସାରେ ଅନ୍ତର୍ଭୁକ୍ତ କରାଯାଇଛି, ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତ ବାରିପଦା ମ୍ୟୁନିସିପାଲିଟି ନୁହେଁ, ଏଣ୍ଟାୟାର ମୟୂରଭଞ୍ଜ ତରଫରୁ ଆମେ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ସହିତ ବହୁତ ବହୁତ ଧନ୍ୟବାଦ ଦେବା। ତ ବହୁତ ଖୁସିର କଥା ଯେ ଆମେ ଯେତେବେଳେ ଜମି ଜମା ସଂକ୍ରାନ୍ତରେ ଯେତେବେଳେ ଚିନ୍ତା କରୁ, ସେଟା ଟିକେ ବହୁତ ଆମକୁ ଟିକେ ଡିଫିକଲ୍ଟ ଲାଗେ, କାହିଁକିନା ଆମ ବାପା, ତା ବାପା, ତା ବାପା, ମାନେ କେତେ ଅମଳରୁ ସେ ଜମି ଆସୁଛି ଏବଂ ତାର କାଗଜପତ୍ର କଥା କହିଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମ ମନ ଝୁଣ୍ଟେଇ ହେଇକି ପଡ଼େ। ତେଣୁ ତାରି ସରଳୀକୃତ ପାଇଁ ଯେଉଁଭଳିଆ ଭାବରେ ଆଜି ନକ୍ସା କେନ୍ଦ୍ର ସରକାରଙ୍କ ଦ୍ୱାରା ଆଜି ଏ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ହେଇଛି, ତେଣୁ ସେଇ ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ସମସ୍ତଙ୍କ ପ୍ରିୟ ରାଜ୍ୟସଭା ସାଂସଦ ମମତା ମହାନ୍ତ ମ୍ୟାଡ଼ାମ। ତାଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା।
ମଞ୍ଚରେ ମଞ୍ଚାସୀନ ଥିବା ସମସ୍ତ ଅତିଥିବୃନ୍ଦ, ମୋର ସମ୍ମୁଖରେ ଥିବା ମୋର କାଉନସିଲର ଭାଇ ଭଉଣୀମାନେ, ସବୁ ଆସିଥିବା ସେକ୍ସନରୁ ସବୁ ଷ୍ଟାଫ୍ ମାନେ, ରୋଟାରୀ କ୍ଲବର ବାର ଆସୋସିଏସନର ପ୍ରେସିଡେଣ୍ଟ ଭାଇ, ମୋର ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଆଜିକାର ଏଇ ନକ୍ସା ପ୍ରୋଗ୍ରାମରେ ସମସ୍ତଙ୍କୁ ସ୍ୱାଗତ ଏବଂ ଧନ୍ୟବାଦ ଦେବି ସରକାରଙ୍କୁ ଯେ ଯାହା ହଉ ଡିଜିଟାଲ ମାଧ୍ୟମରେ ଆମେମାନେ ବହୁତ ଜିନିଷ ଜାଣିପାରିବା। ଏବଂ ମୁଁ ଗୋଟେ ନାଗରିକ ହିସାବରେ ମୁଁ ଗୋଟେ ଆଶା ଭରସା ମଧ୍ୟ ରଖିବି ଯେ ଏଇ ନକ୍ସା ମାଧ୍ୟମରେ ଯେଉଁମାନେ ଆଜି ଘର ପାଇପାରିନାହାନ୍ତି, ପଟ୍ଟା ପାଇପାରିନାହାନ୍ତି କି ଯେଉଁମାନେ, ମୋର ଆମମାନଙ୍କର ଗୋଟେ ଆଶା ଭରସା ମଧ୍ୟ ରହିବ ଯେ ଯାହା ହଉ ଏଇ ମାଧ୍ୟମରେ ବୋଧେ ବହୁତ ଜଣ ଘର ପାଇପାରିବେ।
ଯେଉଁ ଆମର ନୂଆ ଯୋଜନା ଲଞ୍ଚିଂ ହେଉଛି ଭାରତ ସରକାରଙ୍କ ତରଫରୁ, ସେଥିରେ ଓଡ଼ିଶାର ଯେଉଁ ଚାରିଗୋଟି ଜିଲ୍ଲା ମଧ୍ୟରୁ ଆମ ମୟୂରଭଞ୍ଜ ଜିଲ୍ଲା ଏ ବାରିପଦାକୁ ଇନକ୍ଲୁଡ କରାହେଇଛି। ସେଇଥିପାଇଁ ଭାରତ ସରକାରଙ୍କୁ ମୋ ତରଫରୁ ମୁଁ ସାଧୁବାଦ ପ୍ରଥମ ଜଣାଉଛି। ଆଜି ଏ ପ୍ରୋଗ୍ରାମକୁ ସଞ୍ଚାଳନ କରୁଥିବା ମ୍ୟୁନିସିପାଲିଟିର ଚେୟାରମ୍ୟାନ କୃଷ୍ଣାନନ୍ଦ ମହାନ୍ତି ମହୋଦୟ, ମଞ୍ଚରେ ମଞ୍ଚାସୀନ ରାଜ୍ୟସଭା ସଦସ୍ୟ ମମତା ଦିଦି, ଏଠି ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଭାରତୀ ହାଁସଦା ମହୋଦୟ, ଇଓ ଏଠି ଆସିଷ୍ଟାଣ୍ଟ କଲେକ୍ଟର ବିଡି ବେହେରା ବାବୁ ଏବଂ ତହସିଲଦାର ଏବଂ ସର୍ବୋପରି ଏହି ପ୍ରୋଗ୍ରାମକୁ ଆସିଥିବା ଏ ଦାୟିତ୍ୱରେ ଥିବା ଆମର କର୍ମଚାରୀମାନେ, ଅଫିସର୍ସ ମାନେ ଏବଂ ଏଥିରେ ଅନ୍ତର୍ଭୁକ୍ତ ବିଭିନ୍ନ ଡିପାର୍ଟମେଣ୍ଟର ସମସ୍ତ ସଭ୍ୟମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଇଏ ନକ୍ସା ଆଉ ଅଳ୍ପ ସମୟ ପରେ ଭାରତ ସରକାରଙ୍କର Agriculture, Farmer Welfare and Rural Development Minister, Government of India, Shivraj Singh Chouhan ଏହାର ବିଧିବଦ୍ଧ ଭାବରେ ନକ୍ସା କ'ଣ ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ଆମକୁ ଅବଗତ କରେଇବେ।
ଆମେ ସମସ୍ତେ ଜାଣିଛେ, ଆଜିକା ଦିନରେ ପ୍ରାୟ ସମସ୍ତ ଲୋକ ଗ୍ରାମାଞ୍ଚଳର ସହରମୁହାଁ ହେଉଛନ୍ତି ଏବଂ ଏହି ସହରାଞ୍ଚଳର ବିକାଶ ପାଇଁ ଆମକୁ ଜମିର ଅଧିକର ଆବଶ୍ୟକତା ଅଛି। ଏସବୁ ଯେଉଁ ଜମି ଅଛି, ତାକୁ ଗୋଟେ ସେଣ୍ଟ୍ରାଲାଇଜ ୱେରେ ରଖିବା ପାଇଁ, ସମସ୍ତ ତଥ୍ୟକୁ ଡିଜିଟାଲ ମାଧ୍ୟମରେ ଉପଲବ୍ଧ କରିବା ପାଇଁ ଏବଂ ତାକୁ ଏରିଆଲ ସର୍ଭେ ମାଧ୍ୟମରେ, ଅତ୍ୟାଧୁନିକ ଟେକ୍ନୋଲୋଜି ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ନିଆଯିବା ପାଇଁ ସରକାର ସ୍ଥିର କରିଛନ୍ତି।
ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।